Good morning. ଆଜି 17/3/2025 ସୋମବାର ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ 20ଟି ବଛା ବଛା ମୁଖ୍ୟ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ବଜାରରେ ସୁନା ରୂପା ଦର ଆକାଶ ଛୁଆଁ। ଜାଣନ୍ତୁ ଆଜି କେତେ ରହିଛି ସୁନା ଦର। ହଁ ଦର୍ଶକ ବନ୍ଧୁ, ବଜାରରେ ସୁନା ରୂପା ଦର ଆକାଶ ଛୁଆଁ ହେବାରେ ଲାଗିଛି। ଭୁବନେଶ୍ୱରରେ ପ୍ରମୁଖ ସହରଗୁଡ଼ିକରେ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 89,810 ଟଙ୍କା ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 84,080 ଟଙ୍କା ରହିଛି। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଅପଡେଟ୍, ଏତେବେଳେ ମିଳିବ 15,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର, ମିଳିବାକୁ ଯାଉଛି 15,000 ଟଙ୍କା। ତୃତୀୟ କିସ୍ତି ପାଇବେ ହିତାଧିକାରୀ। ଦୁଇଟି କିସ୍ତି ନ ମିଳିଥିଲେ ଏକାଥରେ ସରକାର ଦେବେ ତିନୋଟି କିସ୍ତି ଟଙ୍କା। ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ସୁଭଦ୍ରା ଟଙ୍କା ମିଳିସାରିଛି। ଏହିମାନେ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କର ଏକାଥରେ ତିନିଟି କିସ୍ତି ଟଙ୍କା 10,000 ଦେଉଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ହେଉଛି, ଏଣିକି ଆଧାର ସହ ଲିଙ୍କ ହେବ ଭୋଟର ଆଇଡି କାର୍ଡ। ହଁ ଦର୍ଶକ ବନ୍ଧୁ, ଏଣିକି ଆଧାର ସହ ଲିଙ୍କ ହେବ ଭୋଟର ଆଇଡି କାର୍ଡ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ମାର୍ଚ୍ଚ 18ରୁ ଗୃହ ସଚିବ, ଆଇନ ସଚିବ ଏବଂ ଆଧାର କାର୍ଡ ଜାରି କରୁଥିବା ସଂସ୍ଥା ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏର ସିଇଓଙ୍କୁ ଭେଟିବେ। ପରବର୍ତ୍ତୀ ଖବର ହେଉଛି, ଦୂରଦର୍ଶନ ସମ୍ବଲପୁର ଏହି ପଦବୀ ନିଯୁକ୍ତି ପାଇଁ ପ୍ରକାଶ କଲା ବିଜ୍ଞପ୍ତି, ଜାଣନ୍ତୁ ସମ୍ପର୍କ ବିବରଣୀ। ହଁ ଦର୍ଶକ ବନ୍ଧୁ, ସମ୍ବଲପୁରରେ ଦୂରଦର୍ଶନ କେନ୍ଦ୍ର ବିଭିନ୍ନ ବର୍ଗରେ ନିୟନ୍ତ୍ରଣ ପାଇଁ ଖାଦ୍ୟ ବ୍ୟବସ୍ଥାକୁ ଠାରୁ ଆରମ୍ଭ କରି ଆଇନ ମନ୍ତ୍ରୀ କହୁଛନ୍ତି ଯେ ବିଜ୍ଞପ୍ତି ଅନୁସାରେ ଆବେଦନକାରୀଙ୍କୁ ଯାଞ୍ଚ ଏବଂ ସ୍କ୍ରିନ୍ ଚୟନ ପ୍ରକ୍ରିୟାକୁ ଚୟନ କରାଯିବ। ପରବର୍ତ୍ତୀ ଖବର ହେଉଛି, ତାତିରୁ ମିଳିବ ହ୍ରାସ, ରାଜ୍ୟରେ 19ରୁ ବର୍ଷା ସମ୍ଭାବନା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବଢ଼ୁଛି ତାତି, ଏତେବେଳେ ସମସ୍ୟା ହେଲାଣି ଆଗୁଆ ସମ୍ଭାବନା ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିଲାଣି। 18 ତାରିଖ 18 ତାତି ଯାଏ ଏଭଳି ସ୍ଥିତିରୁ ନିସ୍ତାର ମିଳିବ ନାହିଁ। ଏହି ପରିପ୍ରେକ୍ଷୀରେ ଶନିବାରଠୁ 3 ଦିନ ପାଇଁ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ଜାରି ରଖିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ହେଉଛି, ଗୁଜୁରାଟରେ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର, ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ହଁ ଦର୍ଶକ ବନ୍ଧୁ, ଗୁଜୁରାଟରେ ହେବ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ପରବର୍ତ୍ତୀ ଖବର ହେଉଛି, ତାମିଲନାଡ଼ୁରେ ଓଡ଼ିଶା ଯୁବକଙ୍କର ଦୟନୀୟ ଦୁର୍ଘଟଣା, ବାଇକ୍ ସହ ଜଳିଗଲେ। ହଁ ଦର୍ଶକ ବନ୍ଧୁ, ପେଟ ପାଟଣା ପାଇଁ ତାମିଲନାଡ଼ୁ କାମ କରିବାକୁ ଯାଇଥିଲେ। ସେହି ବାଇକ୍ ସହ ଜଳିଯାଇ ଜୀବନ ସହ ସଂଘର୍ଷ କରୁଥିବା ବଲାଙ୍ଗୀର ଯୁବକ ଏବେ ଲୁରର ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବର ହେଉଛି, ପିକନିକ୍ ସାରିବା କାଳ ପାଣିରେ ବୁଡ଼ି ମରିଗଲେ ପାଞ୍ଚ ସାଙ୍ଗ। ହଁ ଦର୍ଶକ ବନ୍ଧୁ, ପିକନିକ୍ ସାରିବା କଲା ମଜାମସ୍ତି କରୁ କରୁ ବୁଡ଼ିଗଲେ ପାଞ୍ଚ ସାଙ୍ଗ। ସାତ ଧରା ହୋଇ ଚାଲିଗଲେ ଏକ ସାଙ୍ଗରେ ପାଞ୍ଚ ଜଣ ସାଥୀ। ସେହି ଜଣେ। ପରବର୍ତ୍ତୀ ଖବର ହେଉଛି, ଖରା ନେଇ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ହଁ ଦର୍ଶକ ବନ୍ଧୁ, ମାର୍ଚ୍ଚ ଆଧାରରୁ ସାରା ରାଜ୍ୟରେ ନିଆଁ ବର୍ଷା, ଆଗୁଆ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଆଜି ପ୍ରବଳ ତାତି ଓ ଖରା ନେଇ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ତିନି ଜିଲ୍ଲା ହେଉଛି ସମ୍ବଲପୁର, ଝାରସୁଗୁଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଯୁବକଙ୍କୁ ପନିକିରେ ହାଣିଲେ ଦୁର୍ବୃତ୍ତ। 20ରୁ ଅଧିକ ପୁରୁଷ ଏବଂ ମହିଳା ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ହଁ ଦର୍ଶକ ବନ୍ଧୁ, ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରିବାରେ ଲାଗିଛି। ପନିକିରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଚୂଡ଼ାକୁଡ଼ି ପଞ୍ଚାୟତରେ ସରିଷଡିହ ଗାଁରେ ସଂଘବଦ୍ଧ ଆକ୍ରମଣ ହୋଇଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ହଠାତ୍ କାହାର କଟାଯିବ ରେସନ କାର୍ଡ, ମନ୍ତ୍ରୀ କହିଲେ ଏପ୍ରିଲ ପରେ। ହଁ ଦର୍ଶକ ବନ୍ଧୁ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାସନ କାର୍ଡକୁ ନେଇ ରବିବାର ଏକ ବଡ଼ ସୂଚନା ଦେଉଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ହଠାତ୍ କାହାର ରେସନ କାର୍ଡ କଟାଯିବନି। 30,00,734 ଲୋକ eKYC କରିନାହାନ୍ତି। 31 ମାର୍ଚ୍ଚ ପରେ ଜଣାପଡ଼ିବ ଯେ କେତେ ଲୋକ eKYC କରିନାହାନ୍ତି। ମାର୍ଚ୍ଚ ପରେ ଫିଲ୍ଡ ରିଲିଜ୍ କରାଯିବ। ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ରାଜ୍ୟରେ ସକାଳୁ ସ୍କୁଲ, ଗଣଶିକ୍ଷା ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ କିଛି ଦିନ ହେଲା ପାରଦ ପଶୁଥିବାରୁ ରହିଛି ଆକାଶ ଛୁଆଁ, ଅଗ୍ନି ବର୍ଷା ହେବାରେ ଲାଗିଛି, ଗ୍ରୀଷ୍ମ ଲହରୀ। ଏହିପରି ପରିସ୍ଥିତିରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରବିବାର ଏକ ବଡ଼ ସୂଚନା ଦେଉଛନ୍ତି। ରାଜ୍ୟରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହରୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ସକାଳୁ ସ୍କୁଲ ହେବ ବୋଲି ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ପ୍ରକାଶ କହୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ରବି ଫସଲ କ୍ରୟ ପାଇଁ ଖୁବ୍ ଶୀଘ୍ର ପଞ୍ଜୀକରଣ, ସରକାର କିଣିଲେଣି 71.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ଧାନ ସଂଗ୍ରହ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି କରୁଛନ୍ତି। ଏପର୍ଯ୍ୟନ୍ତ 71.50 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଫଳତାର ସହ ସଂଗ୍ରହ କରିଛନ୍ତି। 76 ଲକ୍ଷ ମେଟ୍ରିକ୍ ଟନ୍ ଲକ୍ଷ୍ୟ ରଖିତ ପକ୍ଷରୁ ମାର୍ଚ୍ଚ 31 ତାରିଖ ଖୁବ୍ ଶୀଘ୍ର କ୍ରୟ ଲକ୍ଷ୍ୟ ପୂରଣ କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, କାହିଁକି ହୁତୁ ହୁତୁ ହୋଇ ବଢ଼ୁଛି ଜମିର ମୂଲ୍ୟ? ସାମ୍ନାକୁ ଆସିଛି ବଡ଼ ସତ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ବର୍ଷେ ମଧ୍ୟରେ ରିଅଲ ଇଷ୍ଟେଟ୍ ସେକ୍ଟରରେ ଏକ ବଡ଼ ଉନ୍ନତି ସାକ୍ଷୀ ହୋଇଛି। କେବଳ ପ୍ଲଟ୍ ନୁହେଁ, ଜମିର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି।